ବିଶ୍ୱାସରେ ବିଷ ଦେଲା ଘରୋଇ ସହାୟକ। ଜେଲ୍ ଡିଜିଙ୍କୁ ତଣ୍ଟି କାଟି ହତ୍ୟା କରିଛି। ଜାମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ କୁମାର ଲୋହିଆଙ୍କୁ ହତ୍ୟା କରିଛି ଘରୋଇ ସହାୟକ। ତା ନାଁ ୟସିର ଅହମ୍ମଦ। ତାକୁ ଗିରଫ କରିଛି ଜାମ୍ମୁ କାଶ୍ମୀର ପୋଲିସ। ଅଧିକ ପଚରାଉଚରା କରାଯାଉଛି। କାହିଁକି ଓ କେମିତି ଜେଲ୍ ଡିଜିଙ୍କୁ ହତ୍ୟା କଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଜମ୍ମୁ ଉପକଣ୍ଠ ଉଦୟୱାଲା ସ୍ଥିତ ଘରେ ହେମନ୍ତ ଲୋହିଆଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା ଦୁର୍ବୃତ୍ତ। ଶରୀରର ବିଭିନ୍ନ ସ୍ଥାନରେ ମଧ୍ୟ ରହିଛି ଆଘାତ ଚିହ୍ନ। ହତ୍ୟା ପରେ ମୃତଦେହକୁ ଜାଳିଦେବାକୁ ଚେଷ୍ଟା କରାଯାଇଥିଲା। ଏହାପରେ ସ୍କାନରକୁ ଆସିଥିଲେ ଘରୋଇ ସହାୟକ ୟସିର ଅହମ୍ମଦ। ଘଟଣା ପରଠାରୁ ସେ ଫେରାର ରହିଥିଲା। ୟସିରକୁ ଧରିବା ପାଇଁ ଫଟୋ ଜାରି କରାଯାଇଥିଲା। ଘରୋଇ ସହାୟକ ଏଭଳି ନୃଶଂସ ହତ୍ୟାକାଣ୍ଡ ଘଟାଇବାକୁ ନେଇ ସବୁଠି ଚର୍ଚ୍ଚା। କ'ଣ ହୋଇଥାଇପାରେ ହତ୍ୟାର କାରଣ? କାହିଁକି ଜଘନ୍ୟ ହତ୍ୟା କଲା ୟସିର? ଏସବୁ ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି।
रात को खाना खाने के बाद जब अपने बेडरूम में जाते हैं तो ये लड़का जो डोमेस्टिक सर्वेंट है, जो पिछले कुछ अरसे से काम करता था, वो कहीं पाँव में कुछ थोड़ी उनकी चोट थी और पाँव को मरहम लगाने के लिए उस वक्त अंदर था और अचानक उसने कुंडी लगा के उनके ऊपर हमला किया और बार बार उसमें जो है वो को शार्प एज्ड वेपन के साथ उनके ऊपर अटैक किया। बाद में उनको आग लगाने की, किसी कपड़े को, तकिए को आग लगा के वो भी उनके ऊपर फेंका, शायद उनको सफोकेट करने के लिए। घर के लोगों ने बहुत कोशिश करी, दरवाज़ा अंदर से बंद था, इन्होंने बार बार उसको तोड़ करके अंदर जाने की कोशिश करी, मगर तब तक मुझे लगता है कि जख्मों की ताब ना लाते हुए उनकी डेथ हो गई। ये बहुत अनफॉर्चुनेट वाक़ा है कि घर में एक ट्रस्टेड आदमी जो आप बतौर कुक जिसको या बतौर डोमेस्टिक हेल्प इस्तेमाल करते हैं, वो इस तरह की बात करे। कुछ रेलेवेंट क्लूज़ ऐसे मिले हैं जिससे लगता है कि उसका स्टेट ऑफ माइंड जो थोड़ा सा काफ़ी डिफरेंट था और पुरानी उनकी हिस्ट्री में भी थोड़ा पता चल रहा है कि काफ़ी अग्रेसिव नेचर का वो आदमी था।
ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏତେ ନୃଶଂସ କେମିତି ହୋଇପାରିଲା ଘରୋଇ ସହାୟକ? ଯେମିତି ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ଦର୍ଶକଙ୍କୁ, ୟାସିର ଅହମ୍ମଦ ଯିଏକି ଘରୋଇ ସହାୟକ, ଆଗ୍ରେସିଭ ବହୁତ ରହୁଥିଲା, ତା ନେଚର, ତା ପ୍ରକୃତି। ଏମିତି କ'ଣ ଘଟିଗଲା ଯେ ଜଣେ ବ୍ୟକ୍ତି ନୃଶଂସତାର ଚରମ ସୀମାକୁ ପହଞ୍ଚିଗଲା?
ଏଇଟା ନିଶ୍ଚୟ ଗୋଟେ ଜଘନ୍ୟ କାମ ଆଉ ନିଶ୍ଚୟ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ। ଏ ପ୍ରକାରର ଗୋଟେ ଘଟଣାକୁ ପରିଣାମ ଦେଇପାରିଛନ୍ତି ଗୋଟେ ଡୋମେଷ୍ଟିକ ହେଲ୍ପ ୟାସିର। ପରନ୍ତୁ ଗୋଟେ ଘଣ୍ଟା ପରେ ଗୋଟେ PFF ଆତଙ୍କୀ ସଂସ୍ଥା ଅଛି, ଯିଏକି ଲସ୍କର ଏ ତୈବାର ଅନୁରୂପ ଭାରତରେ ଅଛି, ସେ କ୍ଲେମ କରିଛି କି ଆମେ ଏ ଘଟଣାକୁ ପରିଣାମ ଦେଇଛୁ। PF ଏଟା କହିଲେ, ଆଉ ସ୍ପେଶାଲ ସେମାନେ କହିଲେ କି ଆମର special squad intelligence based operation କରିଥିଲା ଆଉ ଇଏ ଗୋଟେ ହାଇ ପ୍ରୋଟେକ୍ଟେଡ ଏରିଆ, ବୋଲେ ସିକ୍ୟୁରିଟି ଗ୍ରିଡ ଜମ୍ମୁର ଗୋଟେ ହାଇଲି ପ୍ରୋଟେକ୍ଟେଡ ଏରିଆରେ ୟାକୁ ପରିଣାମ ଦିଆଯାଇଛି। ଏର PFF ହଉଛି ପିପୁଲ୍ସ ଆଣ୍ଟି ଫାସିଷ୍ଟ ଫୋର୍ସ। ଏ ଲସ୍କର ଏ ତୈବାର ଗୋଟେ ଅନୁରୂପ ଭାରତରେ ଫଙ୍କସନ କରୁଛି। ଆଉ ବହୁତ ଦିନରେ ସେ ବଡ ବଡ ଘଟଣା ହଉଛି, ବିଶେଷ କରି ନନ୍ କଶ୍ମୀରୀ ଯେ ହତ୍ୟା କରାଯାଉଛି, ଆତଙ୍କୀ ମାନେ କେତେ ନେଇଛନ୍ତି ଆଉ ଅନ୍ୟମାନଙ୍କର, ସେମାନେ ହିଁ ଦାୟିତ୍ୱ ନେଇଛନ୍ତି। କେତେ ଥରେ ସେ ବାରମ୍ବାର ଏଟା ଦାୟିତ୍ୱ ନେଉଛନ୍ତି। ସେ କହିଲେ ଯେ ଆମର ସ୍ପେଶାଲ ସ୍କ୍ୱାଡ ତାର କୋର୍ଟ କରୁଛି, ସେ ପ୍ରେସ ରିଲିଜ କରିଥିଲେ, ସେ ପ୍ରେସ ରିଲିଜ କରିଛନ୍ତି। ସେ କହିଛନ୍ତି ଆମର ସ୍ପେଶାଲ ସ୍କ୍ୱାଡ ଏଇ ଘଟଣାକୁ ପରିଣାମ ଦେଇଛନ୍ତି ଆଉ ଏଇ ଗୋଟେ ଆମର ଛୋଟ ଛୋଟ ପ୍ରେଜେଣ୍ଟ ହଉଛି ଆମର କେନ୍ଦ୍ରମନ୍ତ୍ରୀକୁ ଯେ 3 ଦିନରେ ଗସ୍ତରେ ଆସୁଛନ୍ତି କାଶ୍ମୀରକୁ। ଏଟା କାହା କହିଛନ୍ତି ସେମାନେ, ଏଇଟା ଛୋଟ ତୋଫା ଆମର ମାନନୀୟ କେନ୍ଦ୍ରମନ୍ତ୍ରୀକୁ ଯୋଉ 3 ଦିନ କାଶ୍ମୀରର ଗସ୍ତରେ ଆସୁଛନ୍ତି। ଏଇଟାର ହେଇପାରେ ଯେ ସେମାନେ କ୍ଲେମ କରିଛନ୍ତି ଓପେନଲି ଆଉ ଏ ପ୍ରକାର ଡୋମେଷ୍ଟିକ ହେଲ୍ପ କେବେ ରଖିବା କଥା ନୁହେଁ। ମୁଁ ଭାବୁଛି କି ଏଇ ଯୋଉ ପୋଲିସ ମାନଙ୍କୁ, ବିଶେଷ କରି ସେମାନେ ସବୁବେଳେ ସମ୍ପୃକ୍ତ ରହନ୍ତି ଅଭିଯାନ, ଆତଙ୍କୀ ଅଭିଯାନ ଚଲାଇବା ପାଇଁ, ଏ ପ୍ରକାର ଲୋକକୁ, ଗୋଟେ ପ୍ରାଇଭେଟ ଲୋକକୁ ଡୋମେଷ୍ଟିକ ହେଲ୍ପ ଦେବା କଥା ନୁହେଁ।
ଏ ପ୍ରକାର ପରିସ୍ଥିତି ହେଲେ ଗୋଟେ ବହୁତ ଏ ପ୍ରକାର ଘଟଣାର ସମ୍ଭାବନା ରହେ। ମୁଁ जब समय ଡିଜି ଥିଲି, ଆଇଜି ଅପରେସନ, ତ ଆମକୁ କୁହାଗଲା ଆପଣ ଲୋକାଲରେ କୁକ୍ ଅଫ ଆମର ଯେ ଆଣ୍ଟି ଅପରେସନ ଏସଓଜି।
ବିଲକୁଲ, ଏବେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ଯିଏ ରହୁଛି ଘରୋଇ ସହାୟକ ୟସିର ଅହମ୍ମଦ। ଏବଂ କିଭଳି ପରିସ୍ଥିତିରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛି, ହତ୍ୟା କରିଛି ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ, ତାର କୋଉଠି ନା କୋଉଠି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଖୋଜିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।